ନମସ୍କାର। ଆଜି ଆମେ ଭାରତର ଗୋଟେ ବହୁତ ପୁରୁଣା ଆଉ ଜଟିଳ ସମସ୍ୟା ବିଷୟରେ କଥା ହେବା।
ଆଜ୍ଞା।
ଜାତିଭେଦ ଆଉ ତା ସାଙ୍ଗରେ ଯୋଡ଼ି ହେଇ ରହିଥିବା ଛୁଆଁ ଅଛୁଆଁ ଭାବନା।
ହଁ, ଏକଦମ।
ଆମ ପାଖରେ ଯୋଉ ଲେଖାପତ୍ର ଅଛି, ସେଥିରୁ ଏହାର ଅନେକ ଦିଗ ଜଣାପଡୁଛି, ଧାର୍ମିକ, ସାମାଜିକ, ଏମିତିକି ମାନସିକ ସ୍ତରରେ ବି।
ହଁ, ଠିକ କଥା।
ତେବେ ଆସନ୍ତୁ ଏହାରି ଭିତରକୁ ଟିକେ ଯିବା, ଦେଖିବା ଏ ଭେଦଭାବର ମୂଳ କେଉଁଠି, କ'ଣ କହୁଛି ଆମେ ତଥ୍ୟ।
ଆମ ପାଖରେ ଯାହା ସୂଚନା ଅଛି, ଦେଖିବାକୁ ଗଲେ ଏଇ ଭେଦଭାବଟା ମୁଖ୍ୟତଃ ହିନ୍ଦୁ ସାମାଜିକ ବ୍ୟବସ୍ଥା ସହ ବେଶୀ ଜଡ଼ିତ। ଗୋଟେ ଉତ୍ସରେ ସିଧା ଲେଖା ଅଛି, ଜଣେ ମଣିଷ ଆଉ ଜଣେ ମଣିଷକୁ ଛୁଇଁଲେ ଅପବିତ୍ର ହେଇଯିବ। ଏଇ ଯୋଉ ବିଶ୍ୱାସଟା, ଏଇଟା ହିଁ ତ ଛୁଆଁ ଅଛୁଆଁର ମୂଳ କଥା। ଆଉ ଏଇ ଧାରଣା ଏତେ ଭିତରକୁ ଯାଇଛି ଯେ
କୋଉ କୋଉ କ୍ଷେତ୍ରରେ ଦେଖାଯାଏ?
ମନ୍ଦିର ଭିତରକୁ ପଶିବାରେ ବାରଣ, ସାଧାରଣ କୂଅରୁ ପାଣି ନେବାକୁ ମନା।
ଏପରିକି ସ୍କୁଲରେ ବି?
ହଁ ଆଜ୍ଞା, ସ୍କୁଲରେ ପିଲାମାନେ ଏକାଠି ବସିବାକୁ ବି ଏମାନେ ଦିଅନ୍ତି ନାହିଁ ବୋଲି କୁହାଯାଉଛି।
ବାପରେ, ସତରେ ଏଇଟା ବହୁତ ଗମ୍ଭୀର କଥା। ଆଉ ଗୋଟେ ଦିଗ ବିଷୟରେ ବି ଆମ ଉତ୍ସ କହୁଛି ନା, ସେଇ ମାନସିକ ଗୋଲାମୀ।
ହଁ, ଏଇଟା ବି ଗୋଟେ ବଡ଼ କାରଣ।
ମାନେ ଗୋଟେ ବର୍ଗ ନିଜ ଉପରେ ଲଦି ଦିଆଯାଇଥିବା ନୀଚ ସ୍ଥିତିକୁ କେମିତି ବିନା ପ୍ରଶ୍ନରେ ମାନି ନେଉଛି।
ଆଜ୍ଞା, ପୂର୍ବକାଳରେ ଯେମିତି ଶୂଦ୍ରମାନଙ୍କୁ ବେଦ ପଢ଼ିବାକୁ ମନା ଥିଲା। ହେଲେ ଆହୁରି ଆଶ୍ଚର୍ଯ୍ୟ କଥା କ'ଣ କି ଯୋଉ ବାବାସାହେବ ଆମ୍ବେଦକର ନିଜେ ଏସବୁ ଭୋଗିଥିଲେ।
ହଁ, ସେ ତ ସମ୍ବିଧାନ ଲେଖିଲେ ଏଇ ଅଧିକାର ପାଇଁ।
ଏକଦମ। ସେଇ ଦଳିତ ଶୂଦ୍ରଙ୍କ ସମାନ ଅଧିକାର ପାଇଁ ସେ ଲଢ଼ିଲେ। କିନ୍ତୁ ଆଜି କିଛି ଦଳିତ ଆଉ ଶୂଦ୍ର ଲୋକ ନିଜେ ସେଇ ବ୍ରାହ୍ମଣବାଦକୁ, ମାନେ ଜାତିଗତ ଭେଦଭାବକୁ
ସମର୍ଥନ କରୁଛନ୍ତି ଆଉ ଆମ୍ବେଦକରଙ୍କୁ ବିରୋଧ।
ହଁ, ବିରୋଧ କରୁଛନ୍ତି। କିଛି ଲୋକ ତ ଯୋଉ ଶାସ୍ତ୍ର ପଢ଼ିବା ମନା ଥିଲା, ସେଇଟା ପଢ଼ି ନିଜକୁ ଧନ୍ୟ ମନେ କରୁଛନ୍ତି, କିନ୍ତୁ ତା ପଛର ଭେଦଭାବକୁ ବୁଝୁନାହାନ୍ତି।
ବାଃ, ଏଇଟା ତ ବଡ଼ ବିଡ଼ମ୍ବନା।
ଆଉ ଏଇ ଯୋଉ ମାନସିକ ବନ୍ଧନ ଆଉ ସମାଜର ସମ୍ମାନ ନ ମିଳିବା, ଏସବୁ ହିଁ ଧର୍ମ ପରିବର୍ତ୍ତନର ଗୋଟେ ମୁଖ୍ୟ କାରଣ ବୋଲି ଉତ୍ସ କହୁଛି।
ଓହୋ, ଧର୍ମ ପରିବର୍ତ୍ତନ। ମାନେ ଲୋକେ ଏଇ ଅପମାନରୁ ବଞ୍ଚିବା ପାଇଁ ବାଟ ଖୋଜୁଛନ୍ତି। ଆଉ କ'ଣ କୁହାଯାଇଛି ଏ ବିଷୟରେ?
ମୂଳ କଥା ହେଲା ଆତ୍ମସମ୍ମାନ। ଯେମିତି ନିଜ ଧର୍ମ ଭିତରେ ଯେତେବେଳେ ଲୋକଙ୍କୁ କୁହାଯାଏ ଆମ ପାଦ ତଳେ ବସ୍।
ଶୁଣିବାକୁ ବି କଷ୍ଟ ଲାଗୁଛି।
ହଁ, କିମ୍ବା ଆମେ ଖାଇସାରି ଛାଡ଼ିଥିବା ଅଇଁଠା ପତ୍ରରେ ଖାଅ, ଏମିତି ସବୁ ଅପମାନଜନକ କଥା। ତ ସେତେବେଳେ ସେମାନେ ଏମିତି ଜାଗା ଖୋଜନ୍ତି ଯୋଉଠି ଅନ୍ତତଃ ମଣିଷ ବୋଲି ଟିକେ ସମ୍ମାନ ମିଳିବ। ଆଉ ସେଇଥିପାଇଁ ହୁଏତ ଅନ୍ୟ ଧର୍ମ ଆପଣାଉଛନ୍ତି।
ବୁଝିଲି। ଏତେ ସବୁ ଭିତରେ ରାଜନୀତି ବି ନିଶ୍ଚୟ ପଶୁଥିବ। ସେ ବିଷୟରେ କିଛି ଅଛି କି?
ନିଶ୍ଚିତ ଭାବରେ। କିଛି ରାଜନେତା ଏହାର ଫାଇଦା ଉଠାନ୍ତି ବୋଲି ଉତ୍ସ ଇଙ୍ଗିତ କରୁଛି।
କେମିତି?
ମାନେ ଦଳିତ ଭୋଟ ପାଇବା ପାଇଁ ବାହାରେ ବହୁତ ସହାନୁଭୂତି ଦେଖାନ୍ତି, ନିଜକୁ ଦଳିତ ବନ୍ଧୁ କୁହନ୍ତି।
ହଁ, ସେମିତି ତ ଦେଖାଯାଏ।
ବାସ୍ତବରେ ନିଜ ଘରେ ବା ବ୍ୟକ୍ତିଗତ ଜୀବନରେ ସେମାନେ ପୁଣି ସେଇ ଛୁଆଁର ଛୁଆଁ ମାନନ୍ତି।
ଗୋଟେ ପ୍ରକାର ଦୋମୁହାଁ ନୀତି ଆଉ କ'ଣ। ଏ ଯୋଉ ଅସମ୍ମାନ ଆଉ ଦୋମୁହାଁପଣର କଥା ଉଠିଲା, ଆଉ ଗୋଟେ ବହୁତ ଜରୁରୀ କଥା ବି ଉତ୍ସ କହୁଛି, ଯେଉଁମାନେ ସମାଜ ପାଇଁ ଅତି ଦରକାରୀ କାମ କରନ୍ତି, ସେମାନଙ୍କୁ ଆମେ କେମିତି ଦେଖୁ।
ଏକଦମ ଠିକ୍ କଥା। ବିଶେଷ କରି ସଫାଇ କର୍ମଚାରୀଙ୍କ କଥା, ଯେଉଁମାନଙ୍କ ଭିତରୁ ଅଧିକାଂଶ ଦଳିତ ବର୍ଗର। ତାଙ୍କ କାମ ବିନା ତ ସମାଜ ଚାଲିବନି, କିନ୍ତୁ ତାଙ୍କ ପାରିଶ୍ରମିକ ବି ବହୁତ କମ୍ ମିଳେ।
ଆଉ ସମ୍ମାନ ତ ମିଳେନି ଜମା, ହୀନ ଚକ୍ଷୁରେ ଦେଖାଯାଏ।
ଆଜ୍ଞା। ଉତ୍ସ ଗୋଟେ ବହୁତ ବଡ଼ ପ୍ରଶ୍ନ ପଚାରିଛି। ଘରେ ମା ଯେବେ ନିଜ ପିଲାର ମଳମୂତ୍ର ସଫା କରେ, ଆମେ ତାକୁ ସମ୍ମାନ ଦଉ, କୃତଜ୍ଞତା ଜଣାଉ।
ହଁ, ସେଇଟା ତ ସ୍ୱାଭାବିକ।
କିନ୍ତୁ ଯିଏ ସେଇ କାମ ପୁରା ସମାଜ ପାଇଁ ବାହାରେ କରୁଛି, ତାକୁ ଆମେ ଘୃଣା କରୁଛେ କାହିଁକି? ଏଇଟା ତା କାମର ଅପରିଷ୍କାରତା ପାଇଁ ନୁହେଁ ମୁଦେ।
ତାହେଲେ?
ତାଙ୍କ ଗରିବୀ ପାଇଁ ବେଶୀ। ଯଦି ତାଙ୍କ ପାଖରେ ପଇସା ଥାନ୍ତା, ସେମାନେ ବି ତ ସଫାସୁତୁରା ରହିପାରନ୍ତେ।
ହଁ, ଏ କଥାଟା ବି ଚିନ୍ତା କରିବା କଥା। ତାହେଲେ ଏତେ ସବୁ କଥା ଭିତରେ ସାମାଜିକ, ମାନସିକ, ରାଜନୈତିକ ଜଟିଳତା, ଏହାର ସମାଧାନ କିଛି ଅଛି?
ହଁ, ମୂଳ ସମାଧାନ ହେଉଛି ଗୋଟିଏ କଥାକୁ ମାନିବା, ସବୁ ମଣିଷ ସମାନ।
ସବୁଠୁ ବଡ଼ କଥା, ଜନ୍ମ ହଉ କି କାମ ହଉ, ସେଇ ଆଧାରରେ କାହାକୁ ଉଚ୍ଚ ନୀଚ ଭାବିବା ବନ୍ଦ ହବା ଦରକାର।
ଆଉ ସେହି ପୁନର୍ଜନ୍ମ କର୍ମଫଳ କଥା।
ହଁ, ଏଇ ଯୋଉ ଧାରଣା ଯେ ପୂର୍ବଜନ୍ମର କର୍ମ ପାଇଁ ଏ ଜନ୍ମରେ ଦୁଃଖ ଭୋଗୁଛ, ତେଣୁ ଚୁପ୍ ରୁହ, ଏଇଟା ବିଶେଷ କରି ଦଳିତ ବର୍ଗଙ୍କୁ ନିଜ ଅବସ୍ଥା ମାନିନେବାକୁ ବାଧ୍ୟ କରିଛି। ଏହାକୁ ବି ପ୍ରଶ୍ନ କରିବା ଦରକାର, କାରଣ ଏଇଟା ମଣିଷର ସମ୍ମାନ ବିରୋଧୀ।
ଏଥିରେ ସମାଜର ଯେଉଁମାନେ ଉପର ସ୍ତରରେ ଅଛନ୍ତି ବା ସୁବିଧାରେ ଅଛନ୍ତି, ତାଙ୍କର କିଛି ଭୂମିକା ଅଛି?
ନିଶ୍ଚୟ ଅଛି, ଯେ ଉଚ୍ଚ ବର୍ଗର ଲୋକମାନେ, ଦଳିତ ହୁଅନ୍ତୁ ବା ଅନ୍ୟ ଶ୍ରମିକ ବର୍ଗ, ତାଙ୍କ କାମକୁ ପ୍ରକୃତ ସମ୍ମାନ ଦେବା ଦରକାର।
କେବଳ ସମ୍ମାନ ନା ଆଉ କିଛି?
ନା, ଖାଲି ସମ୍ମାନ ନୁହେଁ। ତାଙ୍କୁ ଠିକ୍ ପାଉଣା ଦେବା, ତାଙ୍କ କାମ ପାଇଁ ଖୋଲା ମନରେ ଧନ୍ୟବାଦ ଦେବା।
ହଁ, ଏଇଟା ଜରୁରୀ।
ଆଉ ସମାଜରେ ତାଙ୍କ ସହିତ କାନ୍ଧରେ କାନ୍ଧ ମିଶେଇ ଚାଲିବା, ଏଇଟା ବହୁତ ଦରକାର। ବିଶେଷ କରି ଚାଷୀମାନେ ବି ବୁଝିବା କଥା ଯେ ଦଳିତ ଶ୍ରମିକ ନହେଲେ ତାଙ୍କ ଚାଷ କାମ ହବନି।
ହଁ, ତାହେଲେ ମୋଟାମୋଟି କଥା ହେଲା, ଖାଲି ଆଇନ ବଦଳିଲା ହବନି, ଲୋକଙ୍କ ମନ ବଦଳିବା ଦରକାର, ସମାଜର ବ୍ୟବହାର ବଦଳିବା ଦରକାର। ଏକଦମ ସତ କଥା। ଆଉ ଏ ପୁରା ଆଲୋଚନା ଶେଷରେ ଗୋଟେ ପ୍ରଶ୍ନ ମନକୁ ଆସୁଛି।
କ'ଣ?
ଯଦି ଗୋଟେ ସମାଜ ନିଜେ ବଞ୍ଚି ରହିବା ପାଇଁ ଯୋଉ କାମଗୁଡ଼ିକ ଅତି ଜରୁରୀ, ସେଇ କାମକୁ ନୀଚ ବୋଲି ଭାବୁଛି, ଆଉ ସେ କାମ କରୁଥିବା ଲୋକଙ୍କୁ ଅସମ୍ମାନ କରୁଛି, ତାହେଲେ ଏଇଟା ସେଇ ସମାଜର ନିଜ ମୂଲ୍ୟବୋଧ ଆଉ ମଣିଷର ମର୍ଯ୍ୟାଦା ପ୍ରତି ଥିବା ବୁଝାମଣା ବିଷୟରେ କ'ଣ କହୁନି?
ବାସ୍ତବିକ, ଏଇଟା ସମସ୍ତେ ଭାବିବା କଥା।